ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେରଖିଲଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେରଖିଳଂ ମଧୁରଂ।
ମଧୁରାଧିପତେରଖିଲଂ ମଧୁରଂ।
ମଧୁରାଧିପତେରଖିଳଂ ମଧୁରଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ଭକ୍ତିର କ୍ରମ, ପ୍ରଥମ ସୋପାନ ଶ୍ରଦ୍ଧା। ଶ୍ରଦ୍ଧା ଅର୍ଥାତ୍ ହେଉଛି ଦୃଢ଼ ବିଶ୍ୱାସ ଶାସ୍ତ୍ରବାଣୀରେ, ଗୁରୁବାକ୍ୟରେ। ଏବଂ ଆଉ ଗୋଟିଏ ଅର୍ଥ କହିଲେ ଶ୍ରଦ୍ଧା ଅର୍ଥ ଶରଣାପତି ଲକ୍ଷଣ, ଶରଣାଗତି। କହିଲେ ଗୋଟେ ବିରାଟ ଅଟ୍ଟାଳିକା ତିଆରି ହେବା ପାଇଁ ତାର ଯେମିତି ପୂର୍ଣ୍ଣାଦି ଫାଉଣ୍ଡେସନ ବହୁତ ଷ୍ଟ୍ରଙ୍ଗ, ଯେତେ ଫାଉଣ୍ଡେସନ ଯେତେ ଷ୍ଟ୍ରଙ୍ଗ ହେଇଥିବ, ଶକ୍ତିଶାଳୀ ହେଇଥିବ, ତା ଉପର ଅଟ୍ଟାଳିକା ମଧ୍ୟ ସେତେ ସୁନ୍ଦର ଶକ୍ତିଶାଳୀ ହେଇପାରିବ। ତଦ୍ରୂପ ଇଏ ଭକ୍ତି ରାଜ୍ୟରେ ଇଏ ଶ୍ରଦ୍ଧା ଯାହାର ଯେତିକି ଦୃଢ଼ ବିଶ୍ୱାସ ଅଛି ଶାସ୍ତ୍ରବାଣୀରେ ଆଉ ଗୁରୁବାକ୍ୟରେ, ତାର ମଧ୍ୟ ସେଇଭଳି ଭାବରେ ଭକ୍ତି ରାଜ୍ୟରେ ସିଏ ମଧ୍ୟ ସେତିକି ସୁଦୃଢ଼ ହେଇପାରିବ। ତେଣୁ ଶ୍ରଦ୍ଧା କହୁଛନ୍ତି ଶରଣାଗତି। ଶରଣାଗତି କ'ଣ? ଶରଣାଗତି ସମ୍ବନ୍ଧରେ ବଡ଼ ସୁନ୍ଦର କଥା କହୁଛନ୍ତି ଶ୍ରୀଲ ଭକ୍ତି ବିନୋଦ ଠାକୁର ସପ୍ତମ ଗୋସ୍ୱାମୀ ପାଦ। ଦୈନ୍ୟ ଆତ୍ମନିବେଦନ ଗୋତୃତ୍ୱେ ବରଣ ଅବଶ୍ୟ ରଖିବେ କୃଷ୍ଣ ବିଶ୍ୱାସ ପାଳନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ଶରଣାଗତି ଛଅ ପ୍ରକାର, ଛଅଟି ଅଙ୍ଗ ଅଛି ଶରଣାଗତିର। ଗୋଟେ ହେଉଛି ଦୈନ୍ୟ। ଦୈନ୍ୟ ମାନେ ବିନମ୍ରତା, ଦୀନତା, ନିଜକୁ ଅତି ଛୋଟ ଜ୍ଞାନ କରିବା, ତୃଣାଦପି ସୁନୀଚି ଭାବ, ଯେ ବାସ୍ତବ ଦୀନତା ନଇଁ ପଡ଼ିବା ନୁହଁ, ହୃଦୟର ବାସ୍ତବ ବିନମ୍ରତା ହିଁ ବାସ୍ତବ ଦୈନ୍ୟ। ଦ୍ୱିତୀୟରେ କହିଲେ ଆତ୍ମନିବେଦନ, ଆତ୍ମସମର୍ପଣ। ଏବଂ ଆଉ ଗୋଟେ କହିଲେ ଗୋତୃତ୍ୱ ବରଣ।
ଭଗବାନ ଯେ ବିଶ୍ୱମ୍ଭର, ଏ ଜଗତର ଭରଣ ପୋଷଣ କର୍ତ୍ତା ହେଉଛନ୍ତି ସିଏ। ପିମ୍ପୁଡ଼ିକି ଖାଇବାକୁ ସିଏ ଦେଉଛନ୍ତି, ହାତୀକି ଖାଇବାକୁ ସିଏ ଦେଉଛନ୍ତି, ସେଥିରେ ଦୃଢ଼ ବିଶ୍ୱାସ ଅବଶ୍ୟ ରଖିବେ କୃଷ୍ଣ ବିଶ୍ୱାସ ପାଳନ। ସିଏ ହିଁ ବିଶ୍ୱମ୍ଭର। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଥରେ ଶ୍ରୀବାସ ପଣ୍ଡିତଙ୍କୁ ପଚାରିଲେ, କହିଲେ, ଶ୍ରୀବାସ, ବ୍ରାହ୍ମଣ କୂଳରେ ଜନ୍ମ, ତମେ ଭିକ୍ଷା ମଧ୍ୟ ମାଗୁନ, ମୋ ସଙ୍ଗରେ ରହି କେବଳ କୀର୍ତ୍ତନ କରୁଛ, ତମର ପରିବାର ଚଳିବ କେମିତି? ଶ୍ରୀବାସ ପଣ୍ଡିତ ତିନିଥର ତାଳି ମାରିଲେ। ମହାପ୍ରଭୁ କହିଲେ, ତାଳି ମାରିଲେ କ'ଣ ତାର ଅର୍ଥ କୁହ, ତାଳି ମାରିଲେ କ'ଣ ଖାଇବାକୁ ମିଳିଯିବ? ଶ୍ରୀବାସ ପଣ୍ଡିତ କହିଲେ, ପ୍ରଭୁ, ପ୍ରଥମ ଦିନ ମୁଁ ଅପେକ୍ଷା କରିବି, ଆପଣଙ୍କ କୀର୍ତ୍ତନ କରିବି, ତାପରେ ଅପେକ୍ଷା କରିବି। ଯଦି କିଛି ନ ଆସିଲା ତାହେଲେ ବାସ୍ ଦ୍ୱିତୀୟ ଦିନ ଚାଲିବ, ପୁଣି କୀର୍ତ୍ତନ କରିବି। ଦ୍ୱିତୀୟ ଦିନ ଅପେକ୍ଷା କରିବି, ଯଦି କିଛି ନହେଲା ତୃତୀୟ ଦିନ ମଧ୍ୟ କୀର୍ତ୍ତନ କରିବି। ଯଦି ଆପଣଙ୍କ କୀର୍ତ୍ତନ କରିବା ପରେ କିଛି ନ ମିଳିଲା, ଗଙ୍ଗାରେ ଝାସ ଦେବି ସିନା, ଏ ଶରୀରକୁ ନିର୍ବାହ କରିବା ପାଇଁ କେବେ ମୁଁ ଭିକ୍ଷା ମାଗିପାରିବିନି କିମ୍ବା କୌଣସି ରୋଜଗାର ମଧ୍ୟ କରିବାର ନାହିଁ। ଶ୍ରୀମନ ଚୈତନ୍ୟ ମହାପ୍ରଭୁ କହିଲେ, ତମର ତ ଅଖଣ୍ଡ ଶରଣାଗତି ଅଛି, ତମେବ ଶରଣಂ ଗଚ୍ଛ ସର୍ବଭାବେନ ଭାରତ। ଭଗବାନ ଭଗବତ ଗୀତାରେ କହୁଛନ୍ତି, ଅର୍ଜୁନ, ତମେ ମଧ୍ୟ ସର୍ବତ ଭାବରେ ଶରଣାପନ୍ନ ହେଇଯାଅ। ଆଉ ଯଦି ଶରଣାପନ୍ନ ହେଇଯାଅ, ସ୍ଥାନಂ ପ୍ରାପ୍ସ୍ୟସି, ତମେ ଶାଶ୍ୱତ ଶାଶ୍ୱତ ସ୍ଥାନ ମଧ୍ୟ ତମକୁ ମିଳିଯିବ। ତେଣୁ ଶ୍ରୀମନ ଚୈତନ୍ୟ ମହାପ୍ରଭୁ କହିଲେ, ତମର ଏ ଯେଉଁ ଶରଣାଗତି ଯେ ଶ୍ରୀବାସ ପଣ୍ଡିତ, ମୁଁ କହୁଛି ଯେ ଯଦି ଜଗତରେ ଲକ୍ଷ୍ମୀକି କେବେ ପର୍ଣ୍ଣ ଅନ୍ନ ପଡ଼ିଦାତ୍ରୀ ମା ଜଗଦମ୍ବା ଜଗତଜନନୀ ଲକ୍ଷ୍ମୀ ମହାରାଣୀ, ତାଙ୍କୁ ପଛକେ କେବେ ଭିକ୍ଷା ମାଗିବାକୁ ପଡ଼ିଲେ ପଡ଼ିପାରେ, କିନ୍ତୁ ତମକୁ ଭିକ୍ଷା ମାଗିବାକୁ କେବେ ପଡ଼ିବନି, ତମର କେବେ ଅଭାବ ରହିବନି। ଅତଏବ ସେଥିରେ ଗୋତୃପ୍ତି ବରଣ, ସେଇ ଯେ ଭଗବାନ ହିଁ ମୋର ସବୁକିଛି ଭରଣ ପୋଷଣ କର୍ତ୍ତା, ସେଥିରେ ଅଖଣ୍ଡ ଦୃଢ଼ ବିଶ୍ୱାସ। ଥରେ ଆମର ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ମହାରାଜ ପ୍ରଭୁପାଦଙ୍କୁ ବିଦେଶରେ ପ୍ରଚାର କରୁଥିଲେ, ଇଣ୍ଡିଆକୁ ଆସିଲେ, ଭାରତକୁ ଆସିଲେ, ପୁଣି ପ୍ରଚାର କଲେ ଭଗବାନଙ୍କ ନାମ କୀର୍ତ୍ତନ। ତାଙ୍କୁ ଥରେ ଜଣେ ପ୍ରଶ୍ନ ପଚାରିଲା, କହିଲେ, ମହାରାଜ, ଯଦି ସମସ୍ତେ କରତାଳ ବଜେଇକି, ମୃଦଙ୍ଗ ବଜେଇକି, ଶିଖା ଛାଡ଼ିକି, କଣ୍ଠିମାଳା ପକେଇକି, ତିଲକ ଲଗେଇକି ବୁଲିବେ, ଖାଇବାକୁ କିଏ ଦେବ, ବଞ୍ଚିବେ କେମିତି? ପ୍ରଭୁପାଦ କହିଲେ, ଯିଏ ସମାଜରେ ମଣିଷକୁ ମାରୁଛି ତାକୁ କିଏ ଖାଇବାକୁ ଦେଉଛି? ସେ କହିଲେ, କାହିଁକି? ତଜୋ ପିତା ପ୍ରହ୍ଲାଦ କନ୍ତ ବ୍ରଜ ବନିତା ଭୟ ମୃଦୁ ମଙ୍ଗଳକାରୀ। ଭରତଜୀ ମାଙ୍କୁ ଭକ୍ତିର ପ୍ରତିକୂଳ ହେଇଗଲେ, ମାଙ୍କୁ ତ୍ୟାଗ କରିଦେଲେ। ବିଭୀଷଣ ଭାଇ ପ୍ରତିକୂଳ ହେଇଗଲେ, ରାବଣ ତାକୁ ତ୍ୟାଗ କରିଦେଲେ। ତଜୋ ପିତା ପ୍ରହ୍ଲାଦ, ନିଜ ବାପା ହିରଣ୍ୟକଶିପୁ ପ୍ରହ୍ଲାଦଙ୍କର ବିରୋଧ ହେଇଗଲେ, ପ୍ରତିକୂଳ ହେଇଗଲେ, ଭକ୍ତିର ତ୍ୟାଗ କରିଦେଲେ। ଏବଂ ନିଜ ପତିମାନଙ୍କୁ ମଧ୍ୟ ପ୍ରତିକୂଳ ବୋଲିକି ତ୍ୟାଗ କରିଦେଲେ ଗୋପୀ ଗୋପାଙ୍ଗନା ମାନେ। କୋଟି ବୈରୀ ସମ ୟଦ୍ୟପି ପରମ ସ୍ନେହୀ। ସେ ରାମ ସେ କୋଟି କୋଟି ଗୁଣରେ ଯଦି ସ୍ନେହୀ ମଧ୍ୟ ହେଇଥାନ୍ତି, ମିତ୍ର ହେଇଥାନ୍ତି, ଯଦି ସେ ଭକ୍ତି ପାଇଁ ପ୍ରତିକୂଳ ହେଇଗଲେ ତେବେ ସେ ତ୍ୟାଜ୍ୟ। ଏ କଥାକୁ କହୁଛନ୍ତି ଭକ୍ତି ପ୍ରତିକୂଳ ଭାବ ବର୍ଜନାଙ୍ଗୀକାର। ଭକ୍ତିର ପ୍ରତିକୂଳ ବସ୍ତୁ ହେଲେ ବର୍ଜନ ହିଁ ସ୍ୱୀକାର। ଏଥିପାଇଁ ଆନୁକୂଲ୍ୟସ୍ୟ ସଂକଳ୍ପଂ ପ୍ରାତିକୂଲ୍ୟସ୍ୟ ବର୍ଜନಂ ରକ୍ଷିଷ୍ୟତି ବିଶ୍ୱାସ ଗୋତୃତ୍ୱେ ବରଣଂ ତଥା ଷଡ଼ବିଧା ଶରଣାଗତି। ଆତ୍ମନିକ୍ଷେପ କାର୍ପଣ୍ୟେ ଷଡ଼ବିଧା ଶରଣାଗତି। ଇଏ ଛଅଟା ଶରଣାଗତିର ଲକ୍ଷଣ। କିନ୍ତୁ ବାହ୍ୟିକ ରୂପରେ ମଧ୍ୟ ଦେଖିଲେ ଶରଣାଗତି ହେଉଛି ତିନି ପ୍ରକାର। ଗୋଟେ ହେଉଛି କୃତ୍ରିମ ଶରଣାଗତି, ଆଉ ଗୋଟେ ହେଉଛି ପାକ୍ଷିକ ଶରଣାଗତି, ଆଉ ଗୋଟେ ହେଉଛି ସମ୍ପୂର୍ଣ୍ଣ ଶରଣାଗତି। କୃତ୍ରିମ ଶରଣାଗତି, ଭିତରେ ଶରଣାପନ୍ନ ଭାବ ଆସିନି, କିନ୍ତୁ ବାହାରକୁ ଆର୍ଟିଫିସିଆଲ କୃତ୍ରିମ ଉପରେ ଶରଣାଗତି ଭଳି ଦେଖେଇ ହେବା। ଯେଉଁଭଳି ଭାବରେ ଥରେ ଜଣେ ଭକ୍ତ ଗୋଟେ ପାହାଡ଼ ଉପରୁ ପଡ଼ିଗଲେ, ଗୋଟେ ଡାଳକୁ ଧରି ପକେଇଲେ, ଧରିକି ଓହଳିକି ଅଛନ୍ତି। ଡାକିଲେ ଭଗବାନଙ୍କୁ, ହେ ଗୋବିନ୍ଦ, ହେ ଗୋପାଳ, ରାଖୋ ଶରଣ, ଉଦ୍ଧାର କର ପ୍ରଭୁ, ମୁଁ ପଡ଼ିଯାଇଛି, ମରିଯିବାକୁ ବସିଲିଣି, ଉଦ୍ଧାର କରନ୍ତୁ। ଭଗବାନ ଆସିଲେ, ଆକାଶବାଣୀ କଲେ, କହିଲେ ବେଟା ତତେ ମୁଁ ତଳେ ଠିଆ ହେଇଛି, ଧରି ପକେଇବି, ତୁ ଛାଡ଼ିଦେ। କହିଲେ ପ୍ରଭୁ ନା, ଆପଣ ପ୍ରଥମେ ଧରନ୍ତୁ, ତାପରେ ମୁଁ ଛାଡ଼ିବି। ଦେଖନ୍ତୁ, ଭଗବାନ ଉପରେ ଭରସା ନାହିଁ, ତେବେ ସେଟା କି ଶରଣାଗତି ହେଲା? ତାହା ହେଉଛି ପାକ୍ଷ କୃତ୍ରିମ ଶରଣାଗତ। ଭଗବାନ ଚାହୁଁଛନ୍ତି ହାତ ଛାଡ଼ିଦେ, ତଳେ ମୁଁ ଧରି ପକେଇବି, କିନ୍ତୁ ସେ ଛାଡ଼ିବାକୁ ନାରାଜ। ରାତି ସାରା ଡାଳକୁ ଧରିକି ରହିଲା ପରେ, ଓହଳିକି ରହିଲା ପରେ ସକାଳ ହେଲା। ସକାଳ ହେଲା, ତଳକୁ ଅନେଇ ଦେଖିଲା ବେଳକୁ ଦେଖିଲା ମାତ୍ର ଗୋଟେ ଚାଖଣ୍ଡ ଆଉ 4 6 8 ଆଙ୍ଗୁଳ ଜମି ଆଉ ତଳେ ଅଛି। ଛାଡ଼ିଥିଲେ କିଛି ଅସୁବିଧା ନଥିଲା, ଭଗବାନ ଦେଖିକି କହୁଛନ୍ତି ଛାଡ଼ିଦେ, ମୁଁ ରକ୍ଷା କରିବି, କିନ୍ତୁ ବିଶ୍ୱାସ ନାହିଁ ଭଗବାନଙ୍କ କଥାରେ, ଆକାଶବାଣୀ, ଭଗବାନ ଭରସା ନାହିଁ। ଶରଣାଗତି ଅଛି କିନ୍ତୁ କୃତ୍ରିମ ରୂପରେ, ତାହା ହେଉଛି କୃତ୍ରିମ ଶରଣାଗତି। ଆଉ ଗୋଟେ ପାକ୍ଷିକ ଶରଣାଗତି। ପାକ୍ଷିକ ଶରଣାଗତି ଯାହା ଅଧା ଏପଟେ ଅଧା ସେପଟେ, ନିଜ ଉପରେ ଅଧା ବଳ ଅଧା ଭରସା ନିର୍ଭରଶୀଳ, ଆଉ ଅଧା ଭଗବାନଙ୍କ ଉପରେ, ତାହା ହେଉଛି ପାକ୍ଷିକ। କିନ୍ତୁ ଆଉ ଗୋଟେ ହେଉଛି ନିଃସର୍ତ୍ତ ଶରଣାଗତି। କେହି କେହି ସର୍ତ୍ତଯୁକ୍ତ ଶରଣାଗତି ନିଅନ୍ତି। ହେ ପ୍ରଭୁ, ମୋର ଝିଅର ଯଦି ବାହାଘର ହେଇଯାଏ ତାହେଲେ ମୁଁ ଆପଣଙ୍କ ପାଖରେ ଶରଣାପନ୍ନ ହେଲି, ଆପଣଙ୍କୁ ଭଜନ କରିବି। ତାକୁ କୁହାଯାଏ ସର୍ତ୍ତଯୁକ୍ତ ଶରଣାଗତି। କିନ୍ତୁ ନିଃସର୍ତ୍ତ ମାନେ ରଖୁ ନ ରଖୁ ସେ ଜାଣଇ, ତୋ ବିନୁ ଅନ୍ୟ ଗତି ନାହିଁ, ତାହା ହେଉଛି ନିସର୍ଗ ଶରଣାଗତି। ଗୀତାରେ କହିଲେ ସର୍ବଧର୍ମାନ ପରିତ୍ୟଜ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚଃ। ତୋର ପାପ ହବନି ଅର୍ଜୁନ, ମୁଁ ଯାହା କହୁଛି କେବଳ ତାକୁ ତୁ ଧରି ପକା, ତୁ ଶରଣ ନେଇଯା। ସର୍ବଧର୍ମାନ ପରିତ୍ୟଜ୍ୟ, କାରଣ ତୋର ଧର୍ମ କ'ଣ ଅଧର୍ମ କ'ଣ ତୁ ବିଚାର କରିବାର ତୋ ପାଖରେ ସାମର୍ଥ୍ୟ ନାହିଁ। ଭଗବାନ କର୍ଣ୍ଣବଦ୍ଧ ସମୟରେ ଅସ୍ତ୍ରବିହୀନ ହେଇଯାଇଛି କର୍ଣ୍ଣ, ରଥହୀନ, ରଥର ଚକ ତାର ଧସେଇ ପଶିଛି ଜମି ଉପରେ, ଭୂମିରୁ ଉଦ୍ଧାର କରୁଛି ତାର ରଥକୁ। କର୍ଣ୍ଣ କହିଲା, ମାରିବାକୁ ଯିବା ସମୟରେ କର୍ଣ୍ଣ କହିଲା, ପ୍ରଭୁ ଏ ଅର୍ଜୁନ, ଯୁଦ୍ଧରେ ଅସ୍ତ୍ରବିହୀନକୁ ମାରିବାଟା ଜଣେ ଯୋଦ୍ଧା ବୀରର ଧର୍ମ ନୁହଁ। ଅର୍ଜୁନ କହିଲା, ହଁ ତ ସତ କଥା। ଅର୍ଜୁନ କହିଲେ, ହଁ ଇଏ ଅଧର୍ମ, ତେଣୁ ଅତଏବ ତୁମେ ଯୁଦ୍ଧ କରିବା, ଅସ୍ତ୍ର ମାରନା, ମୁଁ ଉଦ୍ଧାର କରୁଛି। କିନ୍ତୁ ଭଗବାନ ଦେଖୁଛନ୍ତି କେତେବେଳେ ଅସ୍ତ୍ରଟା ଆସିବ, ମାରୁନାହାନ୍ତି। ଦେଖିଲେ ଅର୍ଜୁନ କ'ଣ ଅସ୍ତ୍ର ମାରୁନା? ଅର୍ଜୁନ କହିଲେ, ପ୍ରଭୁ ଏଟା ଧର୍ମ ନୁହଁ, ଅଧର୍ମର କଥା। ଭଗବାନ ବୁଝେଇଲେ ଅର୍ଜୁନକୁ, କହିଲେ ଅର୍ଜୁନ, ଯୋଉ ଘରେ ଅଗ୍ନି ଲଗେଇ ଦେଇ ସମସ୍ତଙ୍କୁ ମାରିବା ପାଇଁ ପ୍ରୟାସ କରିବା, ଏଇଟା କ'ଣ ଧର୍ମ? କହିଲେ ନା, ଏଇଟା ଅଧର୍ମ। ବିଷ ଲଡ଼ୁ ଦେଇକି ଭୀମସେନକୁ ମାରିବା, ଏଇଟା କ'ଣ ଅଧର୍ମ? ଏଇଟା କ'ଣ ଧର୍ମ? ନା, ଏଇଟା ଅଧର୍ମ। କୁରୁ ସଭା ତଳରେ ଦ୍ରୌପଦୀକି ବସ୍ତ୍ର ହରଣ କରିବା, ଏଇଟା କ'ଣ ଧର୍ମ? ନା, ଏଇଟା ଅଧର୍ମ। ଭଗବାନ କହିଲେ, ଯେବେ ଏଇଭଳିଆ ଆତତାୟୀ ଅଧାର୍ମିକକୁ ମାରିବା ଧର୍ମ ନା ନୁହଁ? ନା ଧର୍ମ। ନା ତେମେ ମାର ବର୍ତ୍ତମାନ, ଏଇଟା ହେଉଛି ଧର୍ମ। ନା ମାରୁଛି ପ୍ରଭୁ। ଭଗବାନ କହିଲେ, ଅର୍ଜୁନ, ତତେ ବୁଝେଇଲା ପରେ ବୁଝିପାରିଲୁନୁ, କର୍ଣ୍ଣ ପାଠ ପଢ଼ିଲା ପରେ କହୁଛୁ ହଁ ସେଇଟା ଅଧର୍ମ, ଆଉ ବର୍ତ୍ତମାନ ମୁଁ ପାଠ ପଢ଼ିଲା ପରେ ସେଇ କ୍ରିୟାକୁ ତ ବର୍ତ୍ତମାନ ତୁ କହୁଛୁ ଧର୍ମ। ଅତଏବ ଧର୍ମ କ'ଣ ଅଧର୍ମ କ'ଣ ବିଚାର କରିବାର ତୋ ପାଖରେ କ୍ଷମତା ନାହିଁ। ସର୍ବଧର୍ମାନ ପରିତ୍ୟଜ୍ୟ, ଇଏ ସବୁ ଧର୍ମକୁ ଛାଡ଼ି ଦେଇକି ତୁ ମୋର ଶରଣାଗତ ହେଇଯା। ପାକିସ୍ତାନର ସୈନ୍ୟ ଭାରତ ସୈନ୍ୟ ପାଖରେ ଶରଣାଗତ ହେଲା, ଦୁଇଟା ହାତ ଟେକିଦେଲା। ହାତ ଟେକିଦେଲା ଅର୍ଥ ଶରଣାଗତ ହେଲା ମାନେ ଯଦି ସିଏ କହିବେ ବସ୍, ଭାରତର ସୈନ୍ୟ କହିବେ ବସ୍, ସିଏ ବସିବ, ଉଠ କହିଲେ ଉଠିବ।
ବନ୍ଧୁକ ପକେଇ ଦିଅ କହିଲେ ପକେଇଦେବ। ତାର ଆଦେଶ ଅନୁସାରେ ଚାଲିବା ହେଉଛି ବାସ୍ତବ ଶରଣାଗତି। ତେଣୁ ଇଏ ସର୍ବାଙ୍ଗ ସମ୍ପୂର୍ଣ୍ଣ ଶରଣାଗତି ହେଉଛି ବାସ୍ତବ ଶରଣାଗତି। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ, କୃଷ୍ଣ
ଗୋବିନ୍ଦ ଗୋବିନ୍ଦ ଗୋପାଳ,
କୃଷ୍ଣ ଗୋବିନ୍ଦ